କହିବେ ଆଜିର ପ୍ରତିବାଦ ସଭା?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଦେବୀ ମିଶ୍ରଙ୍କର ନେତୃତ୍ୱରେ, ଆମର ବିଧାୟକ ଶ୍ରୀଯୁକ୍ତ ଅରୁଣ ସାହୁଙ୍କର ନେତୃତ୍ୱରେ ଆଜି ହଜାର ହଜାର ମା ମାଉସୀମାନେ, ଭାଇମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଥିଲେ। ଅଧିକାର, ଏ ମହିଳା ଅଧିକାର ଅଭିଯାନ, ଖାଲି ମହିଳା ଅଧିକାର ଅଭିଯାନ ନୁହେଁ, ଗୋଟେ ଅପାରଗ ସରକାର। ଇଏ ସରକାର କେବଳ ସାଇନ ବୋର୍ଡରେ ହିଁ ବଞ୍ଚିଛନ୍ତି। ଇଏ ସରକାର, ଯୋଉ ସରକାର ଆଜ୍ଞା ମା ମାଉସୀ ମାନଙ୍କୁ, ଦିବ୍ୟାଙ୍ଗ ମାନଙ୍କୁ, ମଉସା ମାନଙ୍କୁ ଇଏ ଭତ୍ତା ଦେଇ ପାରୁନାହାନ୍ତି, ଇଏ କଣ କରିବେ? 2 ମାସ ହେଇଗଲା ଭତ୍ତା ପାଉନାହାନ୍ତି। ଆପଣ ଦେଖିଛନ୍ତି, ମୁଁ ସବୁବେଳେ କହିଛି ଏ ସରକାର ହେଲା ଧାଡ଼ିରେ ଠିଆ କରାଉଥିବା ସରକାର। ଆଜ୍ଞା, କୋଭିଡରେ ଧାଡ଼ିରେ ଠିଆ କରାଇଲେ ଆପଣ, ଡିମନିଟାଇଜେସନରେ ଧାଡ଼ିରେ ଠିଆ କରାଇଲେ, ପିୟୁସିସିରେ ଧାଡ଼ିରେ ଠିଆ କରାଇଲେ, ଗ୍ୟାସ ପାଇଁ ଲୋକ ଧାଡ଼ିରେ ଠିଆ ହଉଛନ୍ତି, ପେଟ୍ରୋଲ ଡିଜେଲ ପାଇଁ ଧାଡ଼ିରେ ଠିଆ ହଉଛନ୍ତି। ଲାଷ୍ଟରେ ଆଜି ଏଇ ବୃଦ୍ଧା ମାନଙ୍କୁ ଇଏ ଯୋଉ ଖରା, ଉଦୁଉଦିଆ ଖରାରେ ଆଜ୍ଞା ଇଏ ନେଇକି ଧାଡ଼ିରେ ଠିଆ କରାଉଛନ୍ତି, ତାଙ୍କୁ ଭତ୍ତା ଟିକେ ଦବାକୁ ଆଗର ସୁଯୋଗ ମିଳୁନି। ଆସୁ ଆସୁ ମାଣ୍ଡି ପଙ୍କାରେ ଏଇ କାମ କରିକିନା ଆମ୍ବ ଟାକୁଆ ଯାଉ ଖାଇକି ମଧ୍ୟ ସେଠି ମରିଥିଲେ। ଇଏ ସରକାର କହିଥିଲେ ଓଡ଼ିଶାକୁ 1 ନମ୍ବର କରିବେ, ଓଡ଼ିଶାକୁ କ୍ରାଇମ କ୍ୟାପିଟାଲ କରିଦେଲେ। ଏନସିଆରବି 2024 ରିପୋର୍ଟ କହୁଛି ଓଡ଼ିଶା ଅପରାଧରେ 1 ନମ୍ବର। ଓଡ଼ିଶାରେ 15ଟି ଧର୍ଷଣ, ଗଣଦୁଷ୍କର୍ମ ହଉଛି ଦିନରେ, 8 8ଟି ହତ୍ୟା ହଉଛି, ଭିଡ଼ ଭିତରେ ହିଂସା ଆପଣ ଦେଖିନଥିବେ, ଗାଡି ଚଢେଇ ମାରି ଦିଆଯାଉଛି ଆପଣ ଦେଖିନଥିବେ। ଏଇଭଳି ପ୍ରକାର ଶାସନ କୋଉଠି ଦେଖିନାହାନ୍ତି ଆଜ୍ଞା। ତା ଦେହରେ ଆଜ୍ଞା କହୁଛନ୍ତି ମାନ୍ୟବର ଆମର 2 ବର୍ଷ ପୁରଣ ହବ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ। ଟିକେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସୁଛନ୍ତି ତାହେଲେ କୁହନ୍ତୁ ଓଡ଼ିଶା ଆଜି କାହିଁକି ଏଇ ଅବସ୍ଥା ହେଇଛି, ଓଡ଼ିଶାରେ କାହିଁ ଭତ୍ତା ମିଳୁନି, ଓଡ଼ିଶାରେ କାହିଁ ମା ମାଉସୀ ମାନେ ହଇରାଣ ହଉଛନ୍ତି? ଆଉ ଆପଣ ଯେତେବେଳେ ଓଡ଼ିଶା ଭାସି ଯାଉଛି, ଓଡ଼ିଶାରେ ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଓଡ଼ିଶା ଲୋକ ଭତ୍ତା ପାଉନାହାନ୍ତି, ଆପଣ ଝାଲମୁଢି କଥା ଦେଖାଉଛନ୍ତି, ଆପଣ ବେଲପଣା ଦେଖାଉଛନ୍ତି, କହୁଛନ୍ତି ବେଲପଣା ପିଅ, ଆପଣ ଆମ୍ବ ପଣା ପିଅ କହୁଛନ୍ତି, ଆପଣ ଜଲଜିରା ପାଣି। ଆରେ ଓଡ଼ିଶା ଲୋକଙ୍କୁ ଭତ୍ତା କେବେ ମିଳିବ? ଓଡ଼ିଶା ଲୋକଙ୍କ ଭତ୍ତା କଥା କୁହନ୍ତୁ, ଓଡ଼ିଶାରେ ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସେ କଥା କୁହନ୍ତୁ, ଓଡ଼ିଶାରେ ମା ଭଉଣୀ ମାନେ ଅସୁରକ୍ଷିତ ସେ କଥା କୁହନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, କୋଉ ବାଟରେ ଓଡ଼ିଶାକୁ 1 ନମ୍ବର କଲେ ଆସୁଛନ୍ତି ପାଳନ କରିବାକୁ ଯୋଉ 2 ବର୍ଷ ପୂରଣ, ଟିକେ ଖରାପ ଲାଗିବା କଥା ଆଜ୍ଞା। କଣ ପାଳନ କରିବାକୁ ଆସୁଛନ୍ତି? ଯେତେବେଳେ ସମସ୍ତେ ଭଲ କିଛି ହୁଏ ସେତେବେଳେ ଆମେ ଗୋଟେ ପାଳନ କରୁ, ଯେତେବେଳେ ଘରେ କାହାର ମାତମ ଥାଏ ସେତେବେଳେ କଣ ପାଳନ କରାଯାଏ? ଆଜି ଲୋକଙ୍କ ଘରେ ଘରେ ମାତମ, ଆପଣ ପାଳନ କରୁଛନ୍ତି। ଲୋକଙ୍କ ଘରେ ଆଜି ଖଇ କଉଡ଼ିର ସରକାର ମୁଁ କହୁଛି, ଏଠି ଲୋକଙ୍କ ଘରେ ଲୋକଙ୍କୁ ବାଡେଇକି ମାରି ଦିଆଯାଉଛି, ହତ୍ୟା ହଉଛି, ଲୁଣ୍ଠନ ହଉଛି। ଏ ସରକାର ହଉଛି ମଣିଷ ମରା ସରକାର, ଏ ସରକାରକୁ ସମସ୍ତେ ଜବାବ ଦେବେ।